ପ୍ରଚଣ୍ଡ ଖରାରେ ଟ୍ରାଫିକ କର୍ମଚାରୀ ଡ୍ୟୁଟି କରୁଛନ୍ତି। ଏଭଳି ଅବସ୍ଥାରେ କିଭଳି ଡ୍ୟୁଟି କରୁଛନ୍ତି ଏବଂ ଏଭଳି ଆମେ ଯଦି ଦେଖିବା ରାଜଧାନୀରେ ଯେଉଁଠି ବର୍ତ୍ତମାନ 44 ଡିଗ୍ରୀ ଛୁଇଁଲାଣି, ସେଠି ଟ୍ରାଫିକ କର୍ମଚାରୀ ଡ୍ୟୁଟିକୁ ନେଇକି ମଧ୍ୟ ଅନେକ ଯେଉଁ ରହିଛି ଲୋକ ଯେତେବେଳେ ଏଠି ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ଡ୍ୟୁଟି କରୁଛନ୍ତି, କାରଣ 44 ଡିଗ୍ରୀରେ ଯେତେବେଳେ ଘର ବାହାରି ପାରୁନାହାନ୍ତି ଲୋକମାନେ, ସେଭଳି ଅବସ୍ଥାରେ ଟ୍ରାଫିକ କର୍ମଚାରୀ ମଧ୍ୟ କିଭଳି ଡ୍ୟୁଟି କରିବେ ତାକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବ୍ୟବସ୍ଥା। ଏବଂ କମିଶନରେଟ ପୋଲିସ ପକ୍ଷରୁ ଏବେ ଗୁଜରାଟ ପରେ ଏବେ ଓଡ଼ିଶାରେ କମିଶନରେଟ ପୋଲିସ ଏୟାର କୁଲିଂ ହେଲମେଟ ବ୍ୟବହାର କରିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛି, ଯାହାକୁ ନେଇକି ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଆଜି ଜଣେ ଟ୍ରାଫିକ କର୍ମଚାରୀଙ୍କୁ ଏ ହେଲମେଟ ଦିଆଯାଇଛି ଏବଂ ଆମେ ତାଙ୍କଠାରୁ ହିଁ ପ୍ରତିକ୍ରିୟା ଜାଣିବା। ମ୍ୟାଡ଼ାମ, କ'ଣ କହିବେ, କେତେ କୁଲିଂ ଲାଗୁଛି?
ବହୁତ ଲାଗୁଛି, ଭଲ ଲାଗୁଛି, ରିଲାକ୍ସ ଲାଗୁଛି ଟିକେ ପିନ୍ଧିଲାକୁ ହେଲମେଟଟା। ଆଉ
ଏତେ ଖରାରେ ଇଏ ଆବଶ୍ୟକତା ଅଛି କି?
ହଁ, ଜଷ୍ଟ ଟିକେ ଆବଶ୍ୟକତା ଅଛି। ବହୁତ ଭଲ ଲାଗୁଛି, କିନ୍ତୁ ହେଲମେଟଟା ଟିକେ ମୂଳରୁ ଏୟାର ଯାଉନଥିଲା, ରୁମାଲ ପିନ୍ଧିଲେ ରୁମାଲ ଭିତରେ ସବୁ ତ ଇଏ ହେଉଥିଲା। ଭଲ ଲାଗୁଛି ବହୁତ, ମୁହଁ ତାତି ଯାଉଥିଲା।
ଆଗରୁ କେତେ ଡିଫିକଲ୍ଟ ଏତେ ଖରାରେ?
ବହୁତ ବହୁତ, ଏଇ 3-4 ଦିନ ହେଲାଣି ବହୁତ ପ୍ରକାର ଖରା ହେଉଛି, ଆଉ ପୁରା ମାନେ ଇଏ ପୁରା ମୁଣ୍ଡ ଠାରୁ ଦେହ ପର୍ଯ୍ୟନ୍ତ ପୁରା ତାତି, ବହୁତ ଆଶ୍ୱସ୍ତି ମିଳୁଛି ଟିକେ।
ଇଏ ଦେଖୁଥିବେ ଯେ ଜଣେ ଟ୍ରାଫିକ କର୍ମଚାରୀ ପରୀକ୍ଷାମୂଳକ ଭାବେ ଇଏ ଏସି ହେଲମେଟ ପିନ୍ଧିବା ପରେ ଏବେ ଇଏ ରୌଦ୍ରତାପରୁ ଆଶ୍ୱସ୍ତି ମିଳିବ ବୋଲି କହୁଛନ୍ତି। ତେବେ ପୋଲିସ କମିଶନରଙ୍କ ଠାରୁ ଆମେ ନେବା ପ୍ରତିକ୍ରିୟା ଯେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏ ପ୍ରତିକ୍ରିୟା
ଅଧିକା ମାତ୍ରାରେ ନିଶ୍ଚିତ ମଗେଇବୁ ଏବଂ ସମସ୍ତଙ୍କୁ ମଧ୍ୟ ଦେବୁ।
ପରୀକ୍ଷାମୂଳକ ଭାବେ ଇଏ ଯଦି ଯେଉଁ ଫିଡ଼ବ୍ୟାକ୍ ଭଲ ମିଳିଲା ତାପରେ ଇମ୍ପ୍ଲିମେଣ୍ଟେସନ୍ କରାଯିବ କି ଏଇ ବର୍ଷ?
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଫିଡ଼ବ୍ୟାକ୍ ଭଲ ରହିଲା, ଆମେ ପ୍ଲସ୍ ଯେଉଁ ଭେଣ୍ଡର ଦେଉଛନ୍ତି ତାଙ୍କର ବି କାପାସିଟି ଦେଖିବାକୁ ପଡ଼ିବ। ଯଦି ଯୋଗାଇ ପାରିବେ, ଆମେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଭଲ ଆସିଲେ ଏଇ ବର୍ଷ ହିଁ କିଣିବୁ।
ସାର୍, ଆମେ ଦେଖୁଛେ ଯେ ଗୁଜରାଟରେ ଫାର୍ଷ୍ଟ ଟାଇମ୍ ବ୍ୟବହାର କରିକି ମଧ୍ୟ ସେଠି ଭଲ ଆସୁଛି, ଫିଡ଼ବ୍ୟାକ୍ ଆସୁଛି। ତେବେ ଆକୁ ନେଇକି ବଜେଟ୍ ପ୍ରୋଭିଜନ୍ ବି ଅଛି କି?
ଆମ ପାଖରେ ବଜେଟ୍ କିଛି ଅସୁବିଧା ନାହିଁ, ଆମ ପାଖରେ ପଇସା ଅଛି। ଯଦି ଆମର ଫିଡ଼ବ୍ୟାକ୍ ଭଲ ରହେ, ଆମେ ନିଶ୍ଚିତ କିଣିବୁ।
ସାର୍, ପାଖାପାଖି ଯଦି କିଣିବାକୁ ପଡ଼େ କେତେ ଟ୍ରାଫିକ ପୋଲିସ ନିୟୋଜିତ ଅଛନ୍ତି? ଯାହା
ଆମେ ଫେଜ୍ ୱାଇଜ୍ କିଣିବୁ, ଆଟ୍ ଏ ଟାଇମ୍ ତ ସମସ୍ତଙ୍କ ପାଇଁ କିଣି ହେବନି, ଆମେ ଫେଜ୍ ୱାଇଜ୍ କିଣିବୁ।
ସାର୍, କେତେ ଦିନ ପରୀକ୍ଷାମୂଳକ କରାଯିବ?
ଏଇଟା ଆମେ 3ରୁ 4 ଦିନ କରିବୁ ବୋଲି ଭାବୁଛୁ। ଯଦି ଷ୍ଟାଫଙ୍କର ଫିଡ଼ବ୍ୟାକ୍ ଭଲ ଆସିଲା, ତାହେଲେ ଆମେ ଏଟାକୁ ପ୍ରୋକ୍ୟୁର କରିବୁ।
ଦେଖିବା ଯେ 3ରୁ 4 ଦିନ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯିବ। ଯଦି ଫିଡ଼ବ୍ୟାକ୍ ଭଲ ଆସିଲା ତା ପରବର୍ତ୍ତୀ ସମୟରେ ଇଏ ଏସି ହେଲମେଟକୁ ବ୍ୟବହାର କରିବା ପାଇଁ ପ୍ରୋକ୍ୟୁରମେଣ୍ଟ ଅର୍ଥାତ୍ କିଣାଯିବ। ତେଣୁ ଟ୍ରାଫିକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆମେ ଦେଖିବା ଯେ କେତେ ରିକ୍ୱାରମେଣ୍ଟ ଅଛି, କ'ଣ ରିକ୍ୱାରମେଣ୍ଟ ଅଛି, ତାକୁ ନେଇକି ଆମେ ପ୍ରତିକ୍ରିୟା ନେବା। ଟ୍ରାଫିକ ଡିସିପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ଏଭଳି ସ୍ଥିତିରେ ଯେ ପ୍ରବଳ ଖରାରେ କିଭଳି ଯେଉଁ ରହିଛି ଏସି ହେଲମେଟ ବ୍ୟବହାର କରିବେ, କ'ଣ ରହିବେ, ତା ପୂର୍ବରୁ ଆମେ କମ୍ପାନୀର ଯିଏ ଅଛନ୍ତି, ଯିଏ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ନାଁଟା ଆପଣଙ୍କର ଏବଂ ଆଚ୍ଛା, କ'ଣ କହିବାକୁ ଚାହିଁବେ ଯେ ଇଏ କେଉଁଠି ବର୍ତ୍ତମାନ ବ୍ୟବହାର କରାଯାଉଛି?
ସଞ୍ଜୟ ଯୋଶୀ। ଏଇଟା ଗୁଜରାଟ ପୋଲିସ ଅଲରେଡ଼ି ୟୁଜ୍ କରୁଛନ୍ତି, ଆଉ କିଛି ୱେଷ୍ଟବେଙ୍ଗଲ ପୋଲିସ ୟୁଜ୍ କରୁଛନ୍ତି, ସାଉଥରେ ବି ଏଇଟା ଦିଆହେଇଛି।
ଆମେ ଜାଣିବା ଯେ କେତେ ଘଣ୍ଟା ଚାର୍ଜ ହେବ, କେତେ କୁଲିଂ ଦେଇପାରିବ, ଏଇ ଯେଉଁ 44 ଡିଗ୍ରୀ ଖରାରେ କୁଲିଂ ଦେଇପାରିବ ତ?
ଏଇଟା ଆଜ୍ଞା 55 ଡିଗ୍ରୀ ପର୍ଯ୍ୟନ୍ତ କାମ କରିପାରିବ ଖରାରେ, ବଟ୍ ଏଇଟା 6 ଘଣ୍ଟା 6 ଆୱାର ବ୍ୟାକଅପ୍, ମାନେ 6 ଆୱାର ଚାର୍ଜ କଲା ପରେ 8 ଆୱାର ବ୍ୟାକଅପ୍ ରହିବ ୟାର।
6 ଆୱାର ଚାର୍ଜ କରିବେ।
ହଁ, ତାପରେ 8 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଏଇଟା ପୁରା ବ୍ୟାକଅପ୍ ରହିବ, ଆଉ କମ୍ ସେ କମ୍ ବି 15 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ଡାଉନ୍ କରିଦେବ ଆପଣଙ୍କର, ଆଉ ବଡି କୁଲ୍ କରିବ।
ବାକି ରହିଲା ଯେ ମୁଣ୍ଡରେ କୌଣସି ପ୍ରତିକ୍ରିୟା
କିଛି ହେବନି ଆଜ୍ଞା। ହଁ, ଇଏ ହେଇପାରେ ଫାର୍ଷ୍ଟ ଯେଉଁ ୟୁଜ୍ କରୁଛନ୍ତି ଟିକେ ଇଏ ଲାଗିପାରିବ, ବଟ୍ ଆଫ୍ଟର that ମାନେ ତାକୁ ଇଏ ୟୁଜ୍ ଭଲ ଭାବରେ କରିପାରିବେ ସେ।
ତ କେତେ ଆପଣ ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଯୋଗେଇ ପାରିବେ କମିଶନ ପୋଲିସକୁ ଯେତିକି ଆବଶ୍ୟକତା ରହିଛି?
ଆଜ୍ଞା, ଯୋଗେଇ ଦେବୁ। ଅଲରେଡ଼ି ମେଡ୍ ଇନ୍ ଇଣ୍ଡିଆ ଅଛି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଇଏ ପୁରା ମେଡ୍ ଇନ୍ ଇଣ୍ଡିଆ ଅଛି।
ଶୁଣୁଥିଲେ ଯେ 6 ଘଣ୍ଟା ଚାର୍ଜ କଲେ 8 ଘଣ୍ଟା ଇଏ କୁଲିଂ ଦେବ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଇଏ କୁଲିଂ 55 ଡିଗ୍ରୀ ପର୍ଯ୍ୟନ୍ତ ଖରାକୁ ମଧ୍ୟ ଯେତେବେଳେ ସହ୍ୟ କରିବା ସହିତ ଇଏ ସମ୍ପୂର୍ଣ୍ଣ ଭାବେ କୁଲିଂ କରିପାରିବ। ଆପଣ ଦେଖୁଥିବେ ଏଇ ଯେଉଁ ଟ୍ରାଫିକ କର୍ମଚାରୀ ଏଠି ଡ୍ୟୁଟି କରୁଛନ୍ତି, ବର୍ତ୍ତମାନ ରାଜଧାନୀର ଆଜିର ତାପମାତ୍ରା ପାଖାପାଖି 42 ଡିଗ୍ରୀ। ଆମେ ଏଇ ଖରାରେ ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଯିଏ ଅଛନ୍ତି ଟ୍ରାଫିକ କର୍ମଚାରୀ, କେତେ ଅସହ୍ୟ ହେଉଛି ଆପଣଙ୍କୁ ଏଇ ଖରାରେ କାମ କରିବା?
ବହୁତ କଷ୍ଟ।
ଏବେ ଯଦି ଆମେ ଦେଖିବା 2-3 ଦିନ ହେବ ବଢ଼ିଯାଇଛି ଟେମ୍ପରେଚର, ତ ଟେମ୍ପରେଚର ବଢ଼ିଯିବା ବେଳେ ଆପଣ କେମିତି ଭାବୁଛନ୍ତି କେମିତି ଡ୍ୟୁଟି କରିପାରିବେ?
ଡ୍ୟୁଟି ତ କରିବାକୁ ପଡ଼ିବ, ଯାହାହେଲେ ବି ଡ୍ୟୁଟି କରିବାକୁ ପଡ଼ିବ। ଖରା ହେଲେ ବି ଡ୍ୟୁଟି କରିବାକୁ ପଡ଼ିବ, କିନ୍ତୁ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଖରାରେ।
ଯଦି ଏସି ହେଲମେଟ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଟିକେ କମ୍ଫର୍ଟେବଲ ଆସିବ?
ହଁ, ବହୁତ କମ୍ଫର୍ଟେବୁଲ୍ ଆସିବ, ବହୁତ କମ୍ଫର୍ଟେବୁଲ୍ ଆସିବ।
ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ନିହାତି ଆବଶ୍ୟକତା ରହୁଛି, କାରଣ ଗୁଜରାଟ ଠାରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲ ଏବଂ ଦକ୍ଷିଣର ଯଦି ଅନେକ ରାଜ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ଟ୍ରାଫିକ୍ ଡିସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ କେତେ ରିକ୍ୱାରମେଣ୍ଟ ରହିଛି ଏବଂ ରିକ୍ୱାରମେଣ୍ଟ ଅନୁସାରେ ଆମେ ପ୍ରୋକ୍ୟୁରମେଣ୍ଟ କରିପାରିବା କି?
କେତିଟା ପୋଷ୍ଟରେ ଲାଗୁଛି?
କେତେ ପୋଷ୍ଟରେ ବର୍ତ୍ତମାନ ଏଠି କର୍ମଚାରୀ ନିୟୋଜିତ ଅଛନ୍ତି?
ସହରରେ ଆମର 72ଟା ଜାଗାରେ ଆମେ ଷ୍ଟାଫ୍ ଲଗାଉଛୁ। ତେଣୁ ସେଇ ରିକ୍ୱାରମେଣ୍ଟସରେ ଆମେ ଏଇ ଯେଉଁ ଡେମୋ ଆଜି ହେଲା, ଏଇଟା କେତେରେ ଆମେ ୟୁଟିଲିଟି ପାଉଛୁ, ସେ ୟୁଟିଲିଟିଟାକୁ ବେସ୍ କରିକି ଆମେ ତାଙ୍କୁ ଅର୍ଡ଼ର କରିବୁ। ତ ସେଇଟା ଗୋଟେ ପର୍ଯ୍ୟାୟ ଆଲୋଚନା ହେବ, ତାଙ୍କର ପ୍ଲସ୍ ମାଇନସ୍ ଦେଖିବୁ, କମ୍ପାରେଟିଭଲି ଏଇଭଳିଆ ଆଉ କେଉଁ କମ୍ପାନୀରେ ଆସୁଛି, ତ ଷ୍ଟଡି କରିସାରିଲା ପରେ ଏସବୁ ଜିନିଷ ଆମେ ୟୁଟିଲିଟି ନେବୁ ବୋଲି ଆମେ ଭାବିଛୁ।
ଆମେ ଯଦି ଦେଖିବା ଯେ ଚଳିତ ବର୍ଷ ଏଇ ବ୍ୟବହାର କରିବା ପାଇଁ ଆମେ ପ୍ରସ୍ତୁତ ରହିପାରିବା?
ହଁ, ଚଳିତ ବର୍ଷ ପାଇଁ, ଚଳିତ ବର୍ଷରେ ଆମେ ଏଟାକୁ ବ୍ୟବହାର କରିବୁ। Thank you.
ଇଏ ଚଳିତ ବର୍ଷ ଆମେ ଯଦି ଦେଖିବା ଯେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଏଭଳି କ୍ଷେତ୍ରରେ ଟ୍ରାଫିକ କର୍ମଚାରୀଙ୍କର ଡ୍ୟୁଟିକି ନେଇକି ଅନେକ ସମ୍ବେଦନଶୀଳତା ଉଠିଛି। ସମସ୍ତଙ୍କ ମନରେ ମଧ୍ୟ ଆହା ପଦ ଆସୁଛି ଯେ ଏତେ ଖରାରେ ଯେତେବେଳେ ଆମେ ଘରୁ ବାହାରୁ ନାହିଁ, ସେତେବେଳେ ଟ୍ରାଫିକ କର୍ମଚାରୀଟିଏ କିଭଳି ଡ୍ୟୁଟି କରିବ। ଏଭଳି କ୍ଷେତ୍ରରେ ପୋଲିସ କମିଶନର ପଦକ୍ଷେପ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏସି ହେଲମେଟ ସମସ୍ତ ଟ୍ରାଫିକ କର୍ମଚାରୀଙ୍କୁ ଯୋଗାଇ ଦେବା ପାଇଁ ବର୍ତ୍ତମାନ ବ୍ୟବସ୍ଥାକରଣ କରାଯାଉଛି ଏବଂ ଟ୍ରାଏଲ୍ ସ୍ୱରୂପ ବର୍ତ୍ତମାନ 3 ଦିନ ବ୍ୟବହାର କରାଯିବ। ଫିଡ଼ବ୍ୟାକ୍ ଭଲ ଆସିବା ପରେ ଏ ସମସ୍ତ କର୍ମଚାରୀମାନଙ୍କୁ ଖରାରେ ଡ୍ୟୁଟି କରିବା ବେଳେ ଏ ଏସି ହେଲମେଟ ଯୋଗାଇ ଦେବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା କରିବା ସହିତ ଚିନ୍ତା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ।